ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଳିତ ଧରି ପାଦକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ପାରିଲେ ଯଦି ପୋଖରୀଟାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। କହିଲେ ଜନମ ମୋର ବୁଲେ ମୁଁ ଜଳ। ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାରି ଜନମ ଗଲି ଯାଏ ବଜାର। ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହେଲା ରଙ୍ଗ, ଏ ରଙ୍ଗବତୀ କଳା କଲତା।
ଅଜା, ଅଜା।
ଓଲୋ। ଓ।
କି ଗରମ ହଉଛି!
ନାତୁଣୀ ଲୋ।
ହଁ।
ଆଲୋ, ଖରା ଦିନ ଶେଷ ହେଇକି ଶୀତ ଦିନ ପହଞ୍ଚିଲା, କେତେ ଗରମ ହଉଛି।
ଅଜା, ମତେ ବଡ଼ ଗରମ ହଉଛି।
ଓହୋ।
ଅଜା, ଏଇଠି ହେଲି।
ହଁ।
ଅଜା।
ଓ।
ତମକୁ ବାତ ମାଇଲା।
ନାତୁଣୀ ଲୋ, ଆଉ ବୁଦ୍ଧ ନକ ତ କଲ୍ୟାଣ କରୁ କରୁ ଗୋଟା ଖସୁଡ଼ି ଗଲା।
ହଁ। ଅଜା, ମୁଁ ଏଠି କଲି।
ହଁ, ଏ ବୁଢୀ
ଅଜା, ତାକୁ ବାଡେଇଲ, ତାକୁ ବାଡେଇଲ।
ମୁଁ ତ ଉଲା ଲୋକ।
ହଁ, ତୁମ ଲୋକ।
ତାକୁ ପୁରା ଆଶୀର୍ବାଦ କରୁଥିଲି।
ଏଇନେ ସବୁ କରୁଥିଲ?
ହଁ।
ଅଜା, ମୁଁ ଏଠି କଲି।
ହଁ।
ଅଜା, କମେଇ ଡାକିଲ?
ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ କହିବି। ଆଜି ଅଯୋଧ୍ୟା ଭବନ ଯିବା, ସେଟା ରାମଚନ୍ଦ୍ର ରଜା ହେବେ, ଦେଖା ହେବେ, ଦେଖା ହେବେ।
ଅଜା।
ଓ।
ଆମେ ତ ରାମଚନ୍ଦ୍ର କିଛି କରିନେ।
ହଁ।
ରାମଚନ୍ଦ୍ର କାହିଁକି ଆମକୁ ରାଗ ହୁଏ ଯେ?
ଓହୋ।
ଅଜା, ଏଟା କାଲୁଣ୍ଡା।
ଏ ସୁକୁଟି ହଉଛି ଥଣ୍ଟ କାଲୁଣି।
ତାହେଲେ ବଡ ପାଟିରେ କହୁନ।
କହିବି?
ହଁ।
ଆଜି ଅଯୋଧ୍ୟା ଭବନ ଯିବା, ସେଟା ରାମଚନ୍ଦ୍ର ରଜା ହେବେ, ଦେଖିବା।
ଅଜା, ମୁଁ କଣ କାଲା?
ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲେ ହାଉଲେ ଯିବା ହାରି। ଯିବା। ଆସ ମୋର ସାଙ୍ଗରେ ନାତୁଣୀ, ଯିବାର ଜଘର।